ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ଏବଂ ଛତିଶଗଡ଼ ଆଗକୁ ବଢ଼ିବା ପ୍ରସଙ୍ଗ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ମନମୋହନ ସାମଲ କହିଛନ୍ତି ଯେ ମହାନଦୀ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପରାମର୍ଶ ଦେଇଥିଲେ। ଏବେ ମହାନଦୀ ସମସ୍ୟାର ସମାଧାନ କରାଯିବ। ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେବ। ସମୟ ଗଡ଼ାଇବା ପାଇଁ ବିରୋଧୀ କେସ୍ କରିଥିଲେ। ତାଙ୍କର ନୈତିକ ସାହସ ନାହିଁ କହିବା ପାଇଁ। ମହାନଦୀରେ ଗୋଟେ ବି ବ୍ୟାରେଜ କରିପାରିଲେ ନାହିଁ, ଖାଲି କେସ୍ କଲେ କ'ଣ ହେବ? ପାଣି ସମୁଦ୍ରକୁ ବହିଯାଉଛି, ଆମେ ଅଟକାଇଲେ ନାହିଁ। ଛତିଶଗଡ଼ ବ୍ୟାରେଜ କଲା, ଖାଲି ଦୋଷ ଦେଲେ କ'ଣ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମହାନଦୀ ଜଳ ବିବାଦ ଏକ ରାଜ୍ୟ ରାଜ୍ୟ ଭିତରର ସମସ୍ୟା। ସମାଧାନ ପାଇଁ ଗତ ସରକାରରେ ନବୀନ ପଟ୍ଟନାୟକ ବହୁତ ପ୍ରଚେଷ୍ଟା କରିଛନ୍ତି। ଚିଠି ଲେଖାଯାଇଥିଲା, ଆନ୍ଦୋଳନ ମଧ୍ୟ କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ଜାଣିଶୁଣି ଅବହେଳା କଲେ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। ଏବେ ସରକାର ବଦଳିବା ପରେ ଯେଉଁ ପ୍ରଚେଷ୍ଟା କରୁଛନ୍ତି ତାହା ସ୍ୱାଗତଯୋଗ୍ୟ। ହେଲେ କ'ଣ ଏଜେଣ୍ଡା ରହୁଛି, କେତେଦୂର ସମାଧାନ ହେଉଛି ତାହା ଦେଖିବାର କଥା। ରାଜ୍ୟର ସ୍ୱାର୍ଥକୁ କେତେ ଗୁରୁତ୍ୱ ଦେଉଛନ୍ତି ତାହା ମଧ୍ୟ ଦେଖିବାର କଥା ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ସମାଧାନ ହେବ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଏ ବିଷୟରେ ପରାମର୍ଶ ଦେଇଥିଲେ ଏବଂ ଦୁଇ ଚିଫ୍ ସେକ୍ରେଟାରୀ ସ୍ତରରେ ଆଲୋଚନା ହେଇଛି। ସେଥିରେ ପୁଣି ଡିସେମ୍ବର ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହେଲେ ସେଟା ଗୋଟେ ହେଇଯିବ। ଏଥିରେ ବହୁତ କିଛି ନାହିଁ। ସମୟ ଗଡ଼େଇବା ପାଇଁ ତ କେସ୍ ସେ କରିଥିଲେ। ତାଙ୍କର କ'ଣ ନୈତିକ ସାହସ ଅଛି କହିବା ପାଇଁ? ମହାନଦୀ ବିଷୟରେ କିଛି ଗୋଟିଏ ବ୍ୟାରେଜ ପାଇଁ ଯୋଜନା ବି କରିପାରିଲେନି, ଖାଲି କେସ୍ କଲେ କ'ଣ ହବ? ସରକାର 15 ବର୍ଷ ଭିତରେ ଗୋଟିଏ ବ୍ୟାରେଜର ପରିକଳ୍ପନା କରିବେ, ନିଜେ ରିପ୍ଲାଏ ଦେଲେ ହାଉସରେ ଯେ ଗୋଟିଏ ବ୍ୟାରେଜର ପରିକଳ୍ପନା ତାଙ୍କ ପାଖରେ ନାହିଁ, ପାଇଁ କିଛି କରିନାହାନ୍ତି, ଖାଲି ଆନ୍ଦୋଳନ କର। ପାଣି ସମୁଦ୍ରକୁ ଯାଉଛି, ତାକୁ ମ୍ୟାନେଜମେଣ୍ଟ କରି ଅଟକେଇବା। ଛତିଶଗଡ଼ କଲା, ଆମେ କଲେନି, ଦୋଷ କାହିଁ ତ?
କେନ୍ଦ୍ର ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ଇଏ ସମସ୍ୟାର ସମାଧାନ କରିବା ପାଇଁ ଅନେକ ଦିନ ତଳୁ ହେଇସାରନ୍ତାଣି। ଦୀର୍ଘ 10 ବର୍ଷ 15 ବର୍ଷର ଲଢ଼େଇ ଭିତରେ କେନ୍ଦ୍ର ସରକାର କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ କିମ୍ବା ଆନ୍ତରିକତା ଦେଖାଇଲେ ନାହିଁ, ଯେଉଁଥିପାଇଁ ଏ ସମସ୍ୟା ବଢ଼ି ବଢ଼ି ଚାଲିଲା, ଗଡ଼ି ଗଡ଼ି ଚାଲିଲା। ଏବଂ ଆଜି ଯଦି ସେଥିରେ ଲୋକ ଦେଖାଣିଆ ଭାବରେ ଲୋକଙ୍କୁ କେବଳ ଗୋଟେ ମେସେଜ ଦେବା ପାଇଁ ଯଦି ଆଲୋଚନା ପର୍ଯ୍ୟାଲୋଚନା ସ୍ତରରେ ଯାଉଥାନ୍ତି, ଏ ଦୁଃଖଦାୟକ। ଯଦି ଆନ୍ତରିକତା ଅଛି, ସଠିକ୍ ଦାବି ଓଡ଼ିଶାର ଉତ୍ଥାପନ କରନ୍ତୁ ଏବଂ ସେଠି କେମିତି ସମାଧାନ ହେବ କେନ୍ଦ୍ର ସରକାରଙ୍କ ସହଯୋଗରେ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରି ଆର ସମାଧାନ କରନ୍ତୁ।